Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା, ଯଦି ଦେଖିବା ଟିଚର ରିକ୍ରୁଟମେଣ୍ଟ କଥା ଯଦି କହିବା, ଟିଚର ରିକ୍ରୁଟମେଣ୍ଟର ସମସ୍ତ ଯେଉଁ ଜୁନିୟର କ୍ଲର୍କ ଠାରୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ସମସ୍ତଙ୍କର ରେଗୁଲାର ସହିତ ପୂର୍ଣ୍ଣ ଦରମା ଲାଗୁ ହୋଇଛି। ପୁରା ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି ପୁରା ଟୋଟାଲି। ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ଇନ୍ ପର୍ସୁଆଣ୍ଟ ଆପଣଙ୍କର ପୁରା ଅର୍ଡ଼ର ଯେଉଁ ନୋଟିସ୍ ଆସିଛି, ସେ ନୋଟିସ୍ ମୁଁ ଆପଣଙ୍କୁ ଦେଖାଉଛି। In pursuant GA PG department resolution number ଏଠି ପଡ଼ିଛି 17/9/2023 resolution, 16/1/2014 resolution, ଏଠି ଲେଟର ନମ୍ବର ପଡ଼ିଛି 15/2/2014, and the recommendation of high power committee constituted by this department office order number following। ଦେଖନ୍ତୁ, 102 teaching and non teaching, teaching non teaching ଯେଉଁ କଣ୍ଟ୍ରାଚୁଆଲ ଏମ୍ପ୍ଲୟି ଥିଲେ, ସମସ୍ତଙ୍କୁ ରେଗୁଲାର କରିଦିଆଯାଇଛି। ଆପଣଙ୍କର 15 TGT science, 12 TGT arts, 8 ISCT, ଯେଉଁମାନେ ସିଟି ସ୍କେଲରେ ଯେଉଁମାନେ ଦରମା ପାଉଛନ୍ତି, ସେମାନଙ୍କର ବି ପୂର୍ଣ୍ଣ ଦରମା ଆପଣଙ୍କର ହେଇଛି। ଛଅଟା ISCT, 6 Sanskrit teacher, 9 Hindi teacher, 7ଟା PET, 19 junior clerk cum DO, 11 peon, 9 watchman cum sweeper engage in different high school, girls high school in SC ST development M and BC department hereby appointment। ଦେଖନ୍ତୁ, ପୁରା ଯଦି ଏଠି ସାଲାରୀ କଥା ଯଦି ଆମେ କହିବା, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଯେଉଁମାନେ କି TGT science ଆଉ ଆର୍ଟ୍ସର 35,400 ଦରମା ପାଇବେ, ଲେବୁଲ୍ ଆପଣଙ୍କର 9। ଇଣ୍ଟରମିଡ଼ିଏଟ୍ ସିଟି, ଯେଉଁମାନେ ସିଟି ସ୍କେଲରେ ଜଏନିଂ ପାଇଛନ୍ତି, ଯେଉଁମାନେ +2 ସିଟି କରିଛନ୍ତି, ସେମାନଙ୍କର 29,200, ଯେଉଁଟାକି ଲେବୁଲ୍ 8। ତାପରେ ସାଂସ୍କ୍ରିଟ ପୋଷ୍ଟ ଯଦି କହିବା, ସାଂସ୍କ୍ରିଟ ପୋଷ୍ଟ ପାଇଁ 35,400, ଲେବୁଲ୍ 9ରେ ଅଛି। ହିନ୍ଦୀ ପାଇଁ ରହୁଛି 35,400, ଲେବୁଲ୍ 9। ତାପରେ ବି ସେମିତି ଦେଖିବା, ପିଟି ଟିଚର ପାଇଁ ରହୁଛି 23,600, MCT ପାଇଁ ରହୁଛି 23,600, ପୁରା ପୂର୍ଣ୍ଣ ଦରମା। ତା ସହିତ ମୁଁ ଦେଖିବି କେଉଁ କେଉଁ ଡିଷ୍ଟ୍ରିକ୍ଟର ରେଗୁଲାର ହେଇଛି, ସେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଛି। ଡିଷ୍ଟ୍ରିକ୍ଟ କେଉଁ କେଉଁ ଡିଷ୍ଟ୍ରିକ୍ଟ ଆସିଛି, ସେ ଡିଷ୍ଟ୍ରିକ୍ଟ ବି ଆପଣଙ୍କୁ ମୁଁ ଦେଖେଇବି। ଜୁନିୟର କ୍ଲର୍କ କମ୍ DO ରହୁଛି 19,900। ପିଅନ୍ ୱାଚମ୍ୟାନଙ୍କର ପାଇଁ ରେଗୁଲାର ହେଇଛି 16,600, ସେମାନଙ୍କର ଷ୍ଟାର୍ଟିଂ ଦରମା ମିଳିବ। ତ ଡେଟ୍ ଅଫ୍ ଏଠି ପୁରା ମେନସନ୍ କରିଦିଆଯାଇଛି। The date of regulation of the each contractual employee is effective from their actual date of complete 6 years of continuous service excluding the period, ଯେଉଁ 6 ବର୍ଷ କଣ୍ଟ୍ରାକ୍ଚୁଆଲକୁ ଛାଡ଼ିଦେଲା ପରେ ଅଥରାଇଜ୍ ଆବସେନ୍ସ ଲିଭ୍। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ କି କଣ୍ଟ୍ରାକ୍ଚୁଆଲ ଯେଉଁ ଉଚ୍ଛେଦ ହେଲା, ସେ ଉଚ୍ଛେଦକୁ ନେଇକି ଦେଖନ୍ତୁ, list of contractual teaching and non teaching ଯଦି ଏମ୍ପ୍ଲୟି ଦେଖିବା, ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ମୟୂରଭଞ୍ଜ district SST girls high school, ଆଉ ଗୋଟେ ଅଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୋଡ଼ିପୋଖରୀ। ଏଠି ଆପଣଙ୍କର junior clerk, TGT arts, TGT arts ଯେଉଁମାନଙ୍କର ବି ରେଗୁଲାର ହେଇଛି, ସେମାନଙ୍କର ନାଁ ପୁରା ମେନସନ୍ କରିଦେଇଛି। ରେଗୁଲାରେସନ୍ ଡେଟ୍ ବି ଆପଣଙ୍କର ଏଠି ମେନସନ୍ କରିଛି, ଡେଟ୍ ଅଫ୍ ଏନଗେଜମେଣ୍ଟ ଏଠି ବି ମେନସନ୍ କରିଛି। ତାପରେ ମୟୂରଭଞ୍ଜ ପରେ ନେକ୍ସଟ ମୟୂରଭଞ୍ଜରେ ଯେତେଯାକ SST girls high school ହଉ, ଆପଣଙ୍କ ହାଇସ୍କୁଲ ହଉ, ଯାହା ବି ଅଛି, ସମସ୍ତଙ୍କର ରେଗୁଲାର। TGT science କୁହନ୍ତୁ, PCM, CBZ, arts, ଆପଣଙ୍କର PET, city scale ବି ଯେଉଁମାନେ ସିଟି ପାଇଁ ପୋଷ୍ଟିଂ ହେଇଛନ୍ତି, ସୁଇପର ଓ ଯେଉଁମାନେ କ୍ଲର୍କ ରହିଲେ, ସମସ୍ତଙ୍କର ରେଗୁଲାର ହେଇଛି, ପୁରା ନାଁ ମେନସନ୍ କରିଛି। ତା ସହିତ ଦେଖିବା କନ୍ଧମାଳ ଡିଷ୍ଟ୍ରିକ୍ଟର। କନ୍ଧମାଳ ଡିଷ୍ଟ୍ରିକ୍ଟର ସମସ୍ତଙ୍କର ବି ରେଗୁଲାର ହେଇଛି। କନ୍ଧମାଳ ଡିଷ୍ଟ୍ରିକ୍ଟର ସେମିତି ଆସିଛି government high school, girls high school Belpadar ଆପଣଙ୍କର ହାଇସ୍କୁଲ, ଏଠି ପୁରା ନାଁ ମେନସନ୍ କରୁଛି ଶରତଚନ୍ଦ୍ର ନାୟକ, DO cum junior clerk, ଯେଉଁମାନେ junior clerk, TGT arts, TGT PCM, Kandhamal district ପରେ ନେକ୍ସଟ ଦେଖିବା କନ୍ଧମାଳ ଡିଷ୍ଟ୍ରିକ୍ଟ। କନ୍ଧମାଳ ଡିଷ୍ଟ୍ରିକ୍ଟର ବି ସମସ୍ତ SST ସ୍କୁଲରେ ଯେଉଁମାନେ ଜଏନିଂ ନେଇଛନ୍ତି, ସେମାନଙ୍କର ବି ରେଗୁଲାର ହେଇଛି। ତାପରେ ଦେଖିବା କେଉଁଝର ଡିଷ୍ଟ୍ରିକ୍ଟ ବି ମୋହର ବାଜିଛି। କେଉଁଝର ଡିଷ୍ଟ୍ରିକ୍ଟ ଯେଉଁ SST high school ଅଛି, ସେମାନଙ୍କର ବି ରେଗୁଲାର ହେଇଛି। ତାପରେ ନେକ୍ସଟ ଦେଖିବା ଗଜପତି। ଗଜପତି ଡିଷ୍ଟ୍ରିକ୍ଟ ବି ରେଗୁଲାର ହେଇଛି। କୋରାପୁଟରେ ବି ରେଗୁଲାର ହେଇଛି। ତାପରେ ନେକ୍ସଟ ଦେଖିବା ଅଲଗା ଯେଉଁ ଡିଷ୍ଟ୍ରିକ୍ଟ ରହିଲେ, ବାକି ଯେଉଁ ଡିଷ୍ଟ୍ରିକ୍ଟ ରହିଲେ, ବାଲେଶ୍ୱର government SST girls high school ବଇସେନା ବନ୍ଧ, ତାଙ୍କର ବି ରେଗୁଲାର ହେଇଛି। ସୁନ୍ଦରଗଡ଼ର ରେଗୁଲାର ହେଇଛି। ତାପରେ ନେକ୍ସଟ ଦେଖିବା ମାଲକାନଗିରି, ନବରଙ୍ଗପୁର, ଢେଙ୍କାନାଳ। ଇଏ ଯେତିକି ଡିଷ୍ଟ୍ରିକ୍ଟ ଆପଣଙ୍କର ଦେଇଛି, ସବୁ ଡିଷ୍ଟ୍ରିକ୍ଟର ଯାହାର ଯାହାର ନାଁ ଆସିଛି, ପୁରା ନାଁ ସହିତ ମେନସନ୍ କରିଛି, କେତେ ଦରମା, କେବେ ଏନଗେଜମେଣ୍ଟ ଥିଲେ, ରେଗୁଲାର କେବେ ହେଲା, ପୁରା ପ୍ରତ୍ୟେକ ଲିଷ୍ଟ ୱାଇଜ୍ ସବୁ ଭ୍ୟାକେନ୍ସି ବାହାର କରିଛି, ତାର ଡିଟେଲ୍ସ ବାହାର କରିଛି। ଯଦି ଦେଖିବା ବାକି ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟର ଏଯାଏଁ ଆପଣଙ୍କର କୌଣସି ବି ଇନଫର୍ମେସନ୍ ଆସିନାହିଁ। ଯେବେ ବି ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।